ଡିଏସ୍ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ଦେଶସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାମ୍ବିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଦେଶସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶାର ଅନେକ ସମାଜସେବୀ ସଂଗଠନ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯିବା ସହିତ ଗ୍ରାମାଞ୍ଚଳରେ କୁନି କଳାକାରମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ହାତରେ ସମ୍ବର୍ଦ୍ଧନା କରାଯାଇଥିଲା, ଯାହାକି ଆଜିର ସେବା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସମାଜସେବୀ ଦମନ ମହାନ୍ତି ଏବଂ ସମ୍ମାନିତ ଅତିଥି ମନୀଷା ପଣ୍ଡା ଏବଂ ସମସ୍ତ ସମ୍ମାନିତ ଅତିଥିମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା।
ଆଜି ଦେଶ ସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଗତ ବର୍ଷ ମଧ୍ୟ ହେଇଥିଲା। ସେଠିକୁ ମଧ୍ୟ ମତେ ନିମନ୍ତ୍ରିତ ଅତିଥି କରି ଡାକିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଜି ଯୋଉ ଡିସେମ୍ବର 25, 2024, ଆଜିର ଦିନରେ ଦେଶ ସେବା ଫାଉଣ୍ଡେସନ ଦ୍ୱିତୀୟ ବାର୍ଷିକରେ ପଦାର୍ପଣ କରିଛି। କିନ୍ତୁ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ, ଆଜି ପାଗ ବହୁତ ଖରାପ ଅଛି, ପ୍ରତିକୂଳ ପାଗ ସତ୍ତ୍ୱେ ଏଇ ସେବା ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଜାରି ରଖିଛି। ସେଥିପାଇଁ ମଧ୍ୟ ସେ କମିଟି ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କର ମନୋବଳ ଦୃଢ ଅଛି ଯେ ଯୋଉ ସେବା କ୍ଷେତ୍ରରେ ହେଉନା କାହିଁକି, ଯଦି ମନରେ ଦୃଢତା ଥିବ ଆଉ ସଂକଳ୍ପ ଥିବ, ନିଶ୍ଚୟ କୌଣସି ବାଧାବିଘ୍ନ ବି ବାଧା ସାଜିବନି। ସେଥିପାଇଁ ମୁଁ ସମସ୍ତ କାର୍ଯ୍ୟକାରିତା ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ କହୁଛି, ଏହି ଦୃଢ ମନୋବଳ ରଖନ୍ତୁ ଓ ଲୋକମାନଙ୍କର ସେବା କରନ୍ତୁ। ମାନବ ସେବା ହିଁ ମାଧବ ସେବା, ସେଇ ପରିପ୍ରେକ୍ଷୀରେ ସେମାନେ କାର୍ଯ୍ୟ କରି ଚାଲନ୍ତୁ। ନିଶ୍ଚୟ ନିଶ୍ଚୟ ଅନ୍ୟ ସମସ୍ତଙ୍କର ସାହାଯ୍ୟ ମିଳିବ। ମୋର ମଧ୍ୟ ତାଙ୍କୁ ବହୁତ ବହୁତ ସହଯୋଗ ରହିବ। ପ୍ରୋଗ୍ରାମ ତ ସମାନ ଅଛି, କିନ୍ତୁ ପ୍ରତିକୂଳ ପାଗ ପାଇଁ ଟିକେ କିଛି ସଦସ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ନହେଲେ କାର୍ଯ୍ୟକ୍ରମ ସମାନ।
ଦେଶ ସେବା ଫାଉଣ୍ଡେସନର ଯୋଉ କାର୍ଯ୍ୟକ୍ରମଟି ଥିଲା, ଗୋଟେ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟକ୍ରମ। ଏଥିରେ ପ୍ରାକୃତିକ ନୁହଁ, ଗୋଟେ କୃତ୍ରିମ ବର୍ଷା ହଉଥିଲା। ଆଉ ଖୁସି ଲାଗିଲା, ଯୋଉମାନେ ସାମାଜିକ କର୍ମୀ, ସାମାଜିକ ବନ୍ଧୁମାନେ ଆସିଥିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। କେନ୍ଦ୍ରାପଡ଼ା ଛଡ଼ା ଅନ୍ୟ ଜିଲ୍ଲାରୁ ମଧ୍ୟ ଆସିଥିଲେ। ଗୋଟେ ସେବାର ପ୍ରକୃତ ଅର୍ଥ, ଗୋଟେ ଭାବଧାରା ଆଉ ଚିନ୍ତାଧାରା, ଗୋଟେ ଭଲ ପାଇବା ପଣରେ ଆସିଥିଲେ। ଏଥିରେ ବହୁତ କୁନି ପିଲା କଳାକାର ମାନଙ୍କର ନିଜର କଳାକୃତି ଦେଖାଉଥିଲେ। ଗୋଟେ ସାମାଜିକ ବନ୍ଧୁମାନଙ୍କ ଉପରେ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ହଉଥିଲା। ଗୋଟେ ଖୁସିର ମାହୋଲ ଥିଲା। ପ୍ରକୃତି ଉପରେ ବୃକ୍ଷ ବଣ୍ଟନ ଥିଲା, ବିଭିନ୍ନ କାର୍ଯ୍ୟକ୍ରମ ହଉଥିଲା, ପ୍ରସାଦ ସେବନ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଖୁସି ଲାଗିଲା, ଯୋଉ ସଂଗଠନ ଦାୟିତ୍ୱରେ ମୁଖ୍ୟ ଆମର ଅକ୍ଷୟ ଅଛନ୍ତି, ମାନେ ସମସ୍ତଙ୍କୁ ୟୁନିଟ୍ କରି କାର୍ଯ୍ୟକ୍ରମକୁ ଆଜି ସୁସଂଗଠିତ କରିପାରିଛନ୍ତି। କାର୍ଯ୍ୟକ୍ରମ ସଫଳ ହେଇଛି, ବହୁତ ଖୁସି ଲାଗୁଛି। ଏହିପରି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଭାଇମାନେ କରନ୍ତୁ, ଯୋଉଥିରେ ସମାଜର ସାମାଜିକ ବ୍ୟକ୍ତିମାନେ ଗୋଟେ ସ୍ଥାନରେ ୟୁନିଟ୍ ହେଇପାରନ୍ତୁ ଏବଂ ସମାଜର ଉନ୍ନତି ପାଇଁ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଏ ବାର୍ଷିକ ଉତ୍ସବ, ଦ୍ୱିତୀୟ ବାର୍ଷିକ ଉତ୍ସବ ହେଉଛି କରିବାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କର ଏକତ୍ରିତ ଆଉ ସେବାକୁ କିଭଳି ଆଗକୁ ନେଇପାରିବେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଇ ବିଦ୍ୟାଳୟ ମାଟିରେ ମୁଁ ପଢୁଥିଲି। ମୋର ଇଚ୍ଛା ଥିଲା, ଏଇ ବିଦ୍ୟାଳୟରେ ଯେତେବେଳେ ପିଲାଟି ଶିଶୁ ଚାରା ରୂପକ ଜନ୍ମ ନେଇକି ଆଗକୁ ତାର ଭବିଷ୍ୟ ଗଢିଥାଏ, ଯେତେବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସମାଜସେବୀ ବନ୍ଧୁମାନେ ଆସିଛନ୍ତି, ଆମର ଜ୍ଞାନୀ ଗୁଣୀ ବ୍ୟକ୍ତି ଏବଂ ଅତିଥିମାନେ ଆସିଛନ୍ତି, ତାଙ୍କର ଯୋଉ ବକ୍ତବ୍ୟ ରହୁଛି, ସେଇଟା ହଉଛି ଗୋଟେ ଛୋଟ ପିଲାମାନେ ସେ ଜିନିଷ ଶୁଣିବେ, ସେ ଶବ୍ଦ ତାଙ୍କ ମେମୋରିରେ ରହିବ। ଆଗାମୀ ଦିନରେ ସେ କୌଣସି ଖରାପ ଆଡକୁ ଗତି କରିବେ ନାହିଁ, ଗୋଟେ ଭଲ ମଣିଷ ହେବେ ଆଉ ଭଲ ଉଦ୍ଦେଶ୍ୟ ନେଇ ଏ ସମାଜର ନାଁ ରଖିବେ, ଭଲ ମଣିଷ ହୋଇ ଆମ ଭାରତ ମାଟିର ମଧ୍ୟ ଗୌରବ ଆଣିବେ। ସେଥିପାଇଁ ଆଜି ଯୋଉ ବାର୍ଷିକ ଉତ୍ସବ ହୋଇଥିଲା, ଏ ବାର୍ଷିକ ଉତ୍ସବରେ ଆମର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯିଏ ଅଛନ୍ତି ଆଡଭାଇଜର ଆମର ସୁରେନ୍ଦ୍ର ସାର୍, ତାଙ୍କର ମଧ୍ୟ ପ୍ରୟାସ ଅଧିକ, ବଡ ଭାଇ ସୁଶାନ୍ତ ବାବୁ ଏବଂ ସାନ ଭାଇ ଆମର ମଳୟ, ଏମିତି ଅନେକ ସମସ୍ତଙ୍କ ସହାୟତାରେ ବର୍ଷା ଯେତେବେଳେ ଲାଗି ରହିଛି, ଏ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ପହଞ୍ଚନ୍ତି। ଏ ସେବା କାର୍ଯ୍ୟ ସମସ୍ତଙ୍କ ଭଲ ପାଇବା ପାଇଁ ହୋଇପାରିଛି। ଆଗାମୀ ଦିନରେ ଏ କାର୍ଯ୍ୟ ଏମିତି ସାରା ଓଡ଼ିଶାରେ ଜାରି ରହିବ।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।